ଭାରତ ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଅଧୀନସ୍ଥ କେନ୍ଦ୍ରୀୟ ସଞ୍ଚାର ବ୍ୟୁରୋ ପକ୍ଷରୁ ନୀଳାଦ୍ରି ବିହାରସ୍ଥିତ ବୁଦ୍ଧ ଜୟନ୍ତୀ ପାର୍କ ପରିସରରେ ସହରାଞ୍ଚଳ ଭୋଟରମାନଙ୍କୁ ସଚେତନ କରିଛନ୍ତି। ସମ୍ବଲପୁରୀ ଲୋକନୃତ୍ୟ ଡାଲଖାଇର ତାଳେ ତାଳେ କଳାକାରମାନେ ଆସନ୍ତା 25 ତାରିଖରେ ଭୋଟ ଦେବାକୁ ଭୁବନେଶ୍ୱରବାସୀଙ୍କୁ ନିବେଦନ କରିଛନ୍ତି। ଭୋଟ ଦେବା ଓ ଏଥର ଭୁବନେଶ୍ୱରର ମତଦାନ ହାରକୁ 100% କରିବା ଲାଗି କଳାକାରମାନେ ଆହ୍ୱାନ ଜଣାଇଥିଲେ। କାର୍ଯ୍ୟକ୍ରମରେ ଭାରତ ସରକାରଙ୍କ ପତ୍ର ସୂଚନା କାର୍ଯ୍ୟାଳୟ ଭୁବନେଶ୍ୱରର ଉପନିର୍ଦ୍ଦେଶକ ମନୋଜ କୁମାର ଜାଲି, ଭୁବନେଶ୍ୱର ଡେପୁଟି କଲେକ୍ଟର ଅର୍ଚ୍ଚନା ଦାସ, ସିବିସି ଭୁବନେଶ୍ୱରର କ୍ଷେତ୍ର ପ୍ରଦର୍ଶକ ଅଧିକାରୀ ମହେନ୍ଦ୍ର ପ୍ରସାଦ ଜେନା ବହୁ ସଂଖ୍ୟାରେ ମତଦାନ ଲାଗି ଆହ୍ୱାନ ଦେଇଥିଲେ। ଏହି ଅବସରରେ ପ୍ରଶ୍ନୋତ୍ତର ମାଧ୍ୟମରେ ସଚେତନ କରିବା ସହ ପୁରସ୍କୃତ କରାଯାଇଥିଲା।
ବିଧାନସଭା ମଧ୍ୟ ନିର୍ବାଚନ ଆୟୋଜନ ହେଉଛି। ଆପଣଙ୍କ ନାଁ?
ସଦାନନ୍ଦ ପରିଡ଼ା।
ସଦାନନ୍ଦ ପରିଡ଼ା ମହୋଦୟ ସଠିକ ଉତ୍ତର ଦେଇଛନ୍ତି। ଆମେ ତାଙ୍କୁ ପୁରସ୍କାର ଦେବା। ମୁଁ ଅନୁରୋଧ କରିବି ପୁଣି ଥରେ ଅର୍ଚ୍ଚନା ଦାସ ମ୍ୟାଡ଼ାମକୁ, ସେ ସ୍ୱହସ୍ତରେ ପୁରସ୍କାରଟି ଦେବେ। ଅନୁରୋଧ କରୁଛି ମୁଁ ସମସ୍ତ ଜନସାଧାରଣଙ୍କୁ ଆପିଲ କରନ୍ତୁ, ସେମାନେ ନିଶ୍ଚିତ ଭାବରେ ଭୋଟ ନିଜର
କୋରାପୁଟ ଜିଲ୍ଲାରେ ଆସନ୍ତା 13 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ଏହି ନିର୍ବାଚନରେ ରେକର୍ଡ ମତଦାନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି। ଭୋଟରଙ୍କୁ ସଚେତନ କରିବା ଲାଗି ବହୁ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଏକ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ସମ୍ପର୍କରେ ମତଦାତାଙ୍କୁ ସଚେତନ କରିଛନ୍ତି। ଏହି ଡିଭାଇସ୍ ଜରିଆରେ ଜଣେ ମତଦାତା ନିଜ ମତଦାନ କେନ୍ଦ୍ର, ମତଦାନ ପ୍ରକ୍ରିୟା ଏବଂ ସୁବିଧା ଦେଖିପାରିବେ। ଜିଲ୍ଲା ପ୍ରଶାସନ ନିକଟରେ ଏଭଳି 7ଟି ଡିଭାଇସ୍ ରହିଛି। ଏହି ଡିଭାଇସ୍ ବିଭିନ୍ନ ବ୍ଲକକୁ ପଠାଯାଇ ଭୋଟରଙ୍କୁ ସଚେତନ କରାଇବା ପାଇଁ ଲକ୍ଷ୍ୟ ରଖାଯାଇଛି।
ଏଇଟା ଗୋଟେ ଭର୍ଚୁଆଲ ରିଆଲିଟି ହେଡ଼ସେଟ୍ ଅଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଲା, ଯଦି ଜଣେ ଗୋଟେ ମତଦାନ କେନ୍ଦ୍ରକୁ ଯାଉଛନ୍ତି, ସେଠି ଏଣ୍ଟାୟାର ମତଦାନର କ'ଣ ପ୍ରକ୍ରିୟା ରହିବ, ମାନେ ସେ ଏଣ୍ଟ୍ରି କଲା ବେଳଠୁ କେଉଁଠି ସେମାନେ ୱେଟ୍ କରିବେ ଆଉ ସେଠି କ'ଣ କ'ଣ ବ୍ୟବସ୍ଥା ମତଦାତାଙ୍କ ପାଇଁ ଦିଆଯାଉଛି, ସେମିତି ବିଭିନ୍ନ ପ୍ରକାର ଜିନିଷ ଜଣେ ଭର୍ଚୁଆଲ ରିଆଲିଟି ମାଧ୍ୟମରେ ଯଦି ସେ ନିଜେ ସେଠି ଯିବେ, ସେଟା ଭିଜୁଆଲାଇଜ୍ କଲା ଭଳିଆ ଏଥିରେ ରେକର୍ଡ଼ିଂ ଅଛି। ଏଇଟା ଏହାର ଉଦ୍ଦେଶ୍ୟ ରହିଲା, ଆମେ ଯେଉଁଠି ୟୁଥ୍ ଭୋଟର୍ସ ଅଛନ୍ତି ବା ରୁରାଲ ଏରିଆରେ ଯିଏ ଗୋଟେ ଆଗରୁ ଭୋଟ୍ କରିନଥିବେ, ସେମାନଙ୍କୁ ଯାଇକି ଭୋଟର ପ୍ରକ୍ରିୟାଟା କେତେ ସରଳ ଅଛି, କେତେ ଇଜିଲି ସେମାନେ ଯାଇକି ଭୋଟ୍ ଦେଇପାରିବେ, ସେଇଟାକୁ ଲୋକମାନଙ୍କୁ ବୁଝାଇବା ଲାଗି ଏ ଗୋଟେ ନିଷ୍ପତ୍ତି ପଦକ୍ଷେପ ଆମେ ନେଇଛୁ। ଏଇଟା ଆମେ ବିଭିନ୍ନ ଅଞ୍ଚଳକୁ ଏ ଡିଭାଇସ୍କୁ ଆମେ ପଠାଇକି ସେଠି ଲୋକମାନଙ୍କୁ ଭର୍ଚୁଆଲ ରିଆଲିଟି ମାଧ୍ୟମରେ ସେ ପୋଲିଂ ପ୍ରୋସେସଟା ସଚେତନ କରିବା ପାଇଁ ଏ ଇନିସିଏଟିଭ୍ ଆମ କୋରାପୁଟ ଜିଲ୍ଲାରେ ଆମେ ନେଇଛୁ।
ଆସନ୍ତା ଜୁନ୍ 1ରେ ହେବାକୁ ଥିବା ନିର୍ବାଚନ ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ଓ ନିର୍ବାଚନ ବିଭାଗ ପକ୍ଷରୁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଛାତ୍ରଛାତ୍ରୀଙ୍କ ଦ୍ୱାରା ଭୋଟ ଦେବା ପାଇଁ ସଚେତନ କରିବା ଲାଗି କାନ୍ଥରେ ଚିତ୍ର କରାଯାଉଛି। ଭଦ୍ରକ ଚାରୁ କାରୁକଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସରକାରୀ ହାଇସ୍କୁଲ କାନ୍ଥରେ ଚିତ୍ର ମାଧ୍ୟମରେ ସମସ୍ତ 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କୁ ନିଜର ମତଦାନ ଅଧିକାରକୁ ସାବ୍ୟସ୍ତ କରିବା ଲାଗି ବାର୍ତ୍ତା ଦିଆଯାଇଛି।
ସମସ୍ତଙ୍କୁ ସଚେତନ କରିଦେଉଛୁ ଯେ ଜୁନ୍ 1 ତାରିଖ ଦିନ ଆପଣମାନେ ସମସ୍ତେ ଆସି ଏଠି ଯୋଗଦାନ କରି ଉପଯୁକ୍ତ ଭୋଟ ଦିଅନ୍ତୁ।
ଭୋଟ ପାଇଁ ଜନସଚେତନତା ଉଦ୍ଦେଶ୍ୟରେ ୱାଲ୍ ପେଣ୍ଟିଂ କରାଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ଜନସାଧାରଣ ଭୋଟରମାନେ ଉଚିତ ପ୍ରାର୍ଥୀ ବାଛନ୍ତୁ, ଦଳ ଦେଖନ୍ତୁ ନାହିଁ କିମ୍ବା ଚିହ୍ନ ଦେଖନ୍ତୁ ନାହିଁ, ଯୋଗ୍ୟ ପ୍ରାର୍ଥୀ ବାଛି ତାଙ୍କର ମନ ପସନ୍ଦର ସରକାର ଗଢ଼ନ୍ତୁ।
ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଶ୍ଚିତ ମତଦାନ କରିବାକୁ ଭୋଟରଙ୍କୁ ସଚେତନ କରାଯାଇଛି। ବିଶେଷ ଭାବେ ଅତି ଦୁର୍ବଳ ଜନଜାତି ଗୋଷ୍ଠୀ କିପରି 100% ଭୋଟଦାନ କରିବେ, ସେ ଦିଗରେ ଆଦିବାସୀ ନୃତ୍ୟ, ଗୀତ ଜରିଆରେ ଲୋକଙ୍କୁ ସଚେତନ କରାଯାଇଛି। ଭୋଟ ହାର ବଢ଼ାଇବାକୁ ଜିଲ୍ଲା ପ୍ରଶାସନ ଏପରି ପଦକ୍ଷେପ ନେଇଥିବା ମୟୂରଭଞ୍ଜ ଜିଲ୍ଲାପାଳ କହିଛନ୍ତି।
We are reaching out to the each and every household and each and every PVTG voter to ensure voting. We have developed IEC materials including songs, including the pamphlets and the collector's message in Santali and other tribal languages, so that the message reaches to each and every voter. We are also using the evening haats and the cultural programs of the local area of the PVTG population to give this message to all the PVTG voters that come and please vote on the election day. We are already getting a very good response from all the tribal dominated areas and especially the PVTG areas. They are very happy that administration is reaching out to them, and they are also very much aware about their duties in voting.
What we are ensuring this time is that we are reaching out to them with the information about the facilities that we are giving to them.